ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ରୋଷେଇ କରିଛି। ଆଜି ଆମେ ସମସ୍ତେ ମିଶିକି ରୋଷେଇ, ମଟନ୍ ହେବ, ଚିକେନ୍ ହେବ। ଭାତ ବସିଛି, ଉଷୁନା ଭାତ, ମଟନ୍ ସିଝାଟା ବସେଇ ଦେଇଛି। ଆଉ ଏପଟେ ଆସନ୍ତୁ ଦେଖିବା କ'ଣ ହେଉଛି। କାକି ବସିକି ମସଲା ସଜାଡ଼ୁଛନ୍ତି। ମସଲା
ଗଳି ପଡୁଛି ଆଉ ମସଲା ସଜାଡ଼ିଲା ବେଳକୁ ମୋର ଗଳି ପଡୁଛି।
ମସଲା ସଜଡ଼ା ହେଉଛି, ବଟା ବଟି ହେଲେ ଆରମ୍ଭ ହେବ ରୋଷେଇ। ଆଉ 15-20 ଦିନ ହେଲାଣି ଆମେ ଆଇଁଷ ଖାଇନି, ମୁଣ୍ଡ ଖରାପ ହେଇଗଲାଣି। ବୁଧେଇ ଓଷାରିଆ ପଡ଼ିଯାଉଛି, ଠିକ୍ ଆଇଁଷ ବାରରେ ଓଷା ସବୁ ପଡ଼ୁଛି। ସେଥିରୁ ଆଜି ମଟନ୍ ଚିକେନ୍।
କହୁନୁ।
ଭିଡ଼ିଓଟା କରିନଥିଲି କାହିଁକିନା ଆମ ଘରେ ଅଣସୁଧିଆ ହେଇଯାଇଥିଲା ତ, ଆମ ନାନୀ ଶାଶୁ ଚାଲି ଯାଇଥିଲେ, ଏଇ କାକିଙ୍କ ମା ଚାଲି ଯାଇଥିଲେ, ଘରେ ଅଣସୁଧିଆ ହେଇଥିଲା, ସେଇଥିପାଇଁକା ଆଇଁଷ ଖିଆ ହେଉନଥିଲା। ଆଉ ଭିଡ଼ିଓ ବି କିଛି ରୋଷେଇ ନାହିଁ, ଭେଳିକିଆ ଖିଆ ହେଉଥିଲା, ରୋଷେଇ କିଛି ନଥିଲା। ଆଉ ମନଟା ଟିକେ ଦୁଃଖ ଥିଲା, ସେଥିପାଇଁ ଜଣଉନ ଭିଡ଼ିଓ କରିନଥିଲି। ଆଉ
ଦେହ କଣ ହେଲା, କାହାର ମନ ଦୁଃଖ ହଉନି।
କାକିଙ୍କର ବି ଦେହ ଭାରି ଅସୁସ୍ଥ, ସେ ତ ଲୋକ ଦେଖିଲେ କହିବେ ଇଏ ଅସୁସ୍ଥ ଲୋକ ବୋଲି। ଆଉ
ଯେତେବେଳେ ଡାକି ଦେଲି ମୁଁ ଆଇଛି ନା ନାଇଁ, କୋଉଠୁ ସବୁ ଧାଉଁଥିବ ଲୋ ତା
ନା ନା ନା, ସେ କଥା ନୁହଁ, ମୁଁ ଭକ୍ତି କି ଆରେ ତମ
ଚିନ୍ତା କର। କହିବ ମତେ ବୋହୁ ବୋଲି କେହି ଭଲ ପାଉନାହାନ୍ତି।
କିଏ ଭଲ
ସେ ଯେତେବେଳେ କହିଛି କାକିକି ଡାକ, ମାନେ ସେ ଚିନ୍ତା କରୁନି ଯେ କାକି କତିକି ମୁଁ ଯିବି, ସେଟା ଠିକ ନା ନାଇଁ?
ଆରେ କିଏ କିଏ କହିବ ଶୁଣ।
ମୁଁ ଭୁଲ କଥା କହୁଛି? ତଳେ କରିଥିଲେ ଆଜି କେଡ଼େ ସୁନ୍ଦର ହେଇଥାନ୍ତା।
ପିଆଜ କଟା ହେଇଯାଇଛି ମଟନ୍ ଚିକେନ୍ ପାଇଁ, 750 ପିଆଜ କଟା ହେଇଯାଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ବଟା ହେବ ଶିଳରେ, କାକି ଆମର ବାଟନ୍ତି। ଆମର ପ୍ରାୟ ରୋଷେଇ ମସଲା ବଟା ବଟି ଶିଳରେ ହୁଏ। ମାଆଙ୍କୁ ଟିକେ ଗ୍ରାଇଣ୍ଡର ମସଲା ଭଲ ଲାଗେନି ତ।
ମୁଁ ତକିଆ ଖୋଳ ଗଳେଇଛି, ଜମା ଦେଖୁନି।
ବଟା ସରିଯାଉ, ତାପରେ ତରକାରୀଟା କରିବା। ଆଉ ଭାତଟା ହେଇଯାଉ, ଭାତ ହେଲାଣି। ଆଉ ଦେଖଣାରେ ଠିଆ ହେଇଛନ୍ତି ମ୍ୟାଡ଼ାମ, ଜଣା ପଡ଼େନି କାମଟା, ମୁଁ ଖାଲି କୁହେ।
ଆଉ ହାତ ପକାଡ଼ି।
କୋଉଠି ଲୋ? ଆଉ ନା ମୁଁ ପକେଇଦେବି।
କାକି ଆମର ଭାତ ଗାଳୁଛନ୍ତି, ଭାତ ହେଇଗଲାଣି। ବଡ଼ ଡେକ୍ଚିଟା ତ କାକି ଗାଳନ୍ତି। 1 କେଜି ଚିକେନ୍ କାକି ଗୋଳା ମସଲା ଦେଉଛି, ଅଦା ରସୁଣ ପେଷ୍ଟ ଦେଇ ଦେଉଛି, 3 ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ମାନେ କ'ଣ କରିବା, କଟା ପିଆଜ ସବୁ ତ ଦେଇକି ଗୋଳେଇ ଦେଉ, ଏକାଥରେ କଷି କଷି କରିଦେବା, ସେ ବଢ଼ିଆ ହେବ।
ସୋରିଷ ତେଲ ବି ଗରମ କରିକି ଦେଇଦେବ, ଆହୁରି ବଢ଼ିଆ ହବ।
ଗରମ
ନା, ମୁଁ କହୁଛି।
ଆଜି ଗୋଟେ ନୂଆ ପ୍ରୋସେସ୍ରେ ହେଉଛି ଚିକେନ୍ ହବ। କଟା ପିଆଜ, ଗୋଟେ ଟମାଟୋ କଟା, ଦହି ଟିକେ ଦେବି?
କଞ୍ଚା ଲଙ୍କା ଦବ?
ଦହି।
ଦହି ସେମିତିରେ କିଛି ଇଏ ନୁହେଁ ନା।
ଆଉ ତେଲ ସଇଲା। ମେଥି ପତ୍ର,
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ କାଢ଼ିନି, ପ୍ୟାକେଟରେ ଅଛି। ଚିକେନ ମସଲା।
ପ୍ୟାକେଟ ଦେଖାଉନୁ।
ଏଇଟା ହେଉଛି ଏଭରେଷ୍ଟର, ଆମର ସବୁ ମସଲା ଏଭରେଷ୍ଟର ଆସେ। ଆଗରୁ ରୁଚିର ଆସୁଥିଲା, ଏତେ ସ୍ମେଲ୍ ଭଲ ରହିଲାନି ବୋଲି ଆସୁଛି ଏବେ ଏଭରେଷ୍ଟ। ଆଉ ଗରମ ମସଲା,
ହଁ, ମୁଁ ଚାଖିଦେବିନି ହେଲେ।
କଞ୍ଚା ଚାଖିଦିଅ।
ସେଇଆ ବା କହୁଛି, ଆଉ କ'ଣ କହିବି?
ଆଉ ଦହି।
99ର ଭୂତ ଏମିତି କଞ୍ଚା ଖାଉଥା ଚିକେନକୁ।
ହେଁ।
ଜାମ ଆକୁ 15 ମିନିଟ୍, 20 ମିନିଟ୍ ପାଖାପାଖି ରଖିଦେବା ମ୍ୟାରିନେଟ୍ ପାଇଁ। ଘୋଡ଼େଇ ଦେବା ଯା।
କ'ଣ କହୁଛ?
ଗୋଟେ ଘୋଡ଼େଇ ଦିଅ ଥାଳିଟା କାଢ଼ି।
ମୋତେ ଟିକେ ସାବନ ଦିଅ ତ। ଏଇଟା।
ହଁ।
ଇଏ ରହିଲା ରେଷ୍ଟ ପାଇଁକା।
ଚିକେନ୍ ରେଷ୍ଟ ନଉ। ଇଆଡ଼ିକି ପଳେଇ ଆସ, ମୁଁ ସେପଟେ। ଏବେ ମଟନ୍ ପାଇଁ ତେଲ ଗରମ ହେଇଗଲାଣି, ତେଜପତ୍ର ଦେଇଦେବି। ଚିନି ଟିକେ କଷିଦେବା। ଚାମଚ ଚିନି ରଖିବି। ଚିନି କଷି ହେଇଗଲେ ପିଆଜ, ଚିନି ଟିକେ ଲାଲ ହେଇ ଆସିଲେ ପିଆଜଟା ଦେବା। ଏପଟେ ଆଳୁଟା ଭାଜିବାକୁ ବସେଇ ଦେଇଛି। ଚିକେନଟା ଭାଜି ହେଇଗଲାଣି, ପିଆଜ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ହଳଦୀ ଦେଇଦେବା। ହଳଦୀ।
ଅନ୍ଧାର ହଉଛି।
ଲଙ୍କା ଗୁଣ୍ଡ।
ସେଇ କଞ୍ଚା ଲଙ୍କା କୋଉଠି?
ମୁଁ ଡାଲାରେ ରଖୁଛି।
ହଁ, ପାଇଲି ପାଇଲି, ସାମ୍ନାରେ ଅଛି କି ମୁଁ ଏଡ଼େ ଜାଲ।
ଲାଇଟ୍ ପକେଇଲେ ଏଇ ଧୂଆଁଟା ସକାଶେ ଅନ୍ଧାରୁଆ ହେଇଯାଉଛି।
ମୁଁ କହୁଛି, ଏଭରେଷ୍ଟର ମିଟ୍ ମସଲାଟା ଦେଉଛି।
ବାବୁ।
ଗରମ ମସଲା ଏଭରେଷ୍ଟର। ଟିକେ କଷିଦେବା। କଷି ହଉ, ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବା। ଏବେ ଆଳୁ ଟମାଟୋ ଦେଇକି କଷି ଦେଉଛି। କଞ୍ଚା ଲଙ୍କା ପକେଇକି ଟିକେ କଷୁଛି। ଏପଟେ ଚାହା ବସିଛି। ଆମର ତ ଦିନ ଦ୍ୱିପହରେ ଚାହା ପିଇ। କିଛି ସମୟ କଷିଗଲା ପରେ ତାପରେ ମଟନ୍ ସିଝାଟା ଦେଇଦେବା। ଏବେ ଲୁଣ ଟିକେ ମସଲାରେ ପକେଇଦେବା। ମଟନ୍ ସିଝାରେ ପକେଇଛି, ତଥାପି ଟିକେ ତରକାରୀରେ ପକେଇ ଦେଉଛି ମସଲା କଷାରେ। ମସଲାଟା ଟିକେ କଷିଦେବା। ଏବେ ମଟନ୍ କଷିବା ଭିତରେ ଚିକେନ୍ ତରକାରୀ କରିବାକୁ ମୁଁ କଢ଼େଇଟା ବସେଇ ଦେଇଛି। କଢ଼େଇ ତାତିଗଲାଣି, ଏବେ ସୋରିଷ ତେଲ ଦେଇଦେଉଛି।
ଅଳ୍ପ ତେଲ ଦେଲି, ଯେହେତୁ ଚିକେନରେ ମୁଁ ତେଲ ହେରିକା ଗୋଳେଇ ଦେଇଥିଲି। ତେଲଟା ତାକୁ ମଟନଟା ଆଉ ଟିକେ କଷିବା ଆଳୁଟା। କଷି ହେଇଗଲାଣି। ମଟନ୍ ସିଝେଇକି ରଖିଥିଲି, ତାକୁ ଦେଇଦେବି। ଟିକେ କଷିଲେ ତାପରେ ପାଣି ଆଉ ଦେବା। ତେଲ ଗରମ ହେଇଗଲାଣି ଚିକେନ ପାଇଁ। ଏବେ ଚିନି ଟିକେ ଦେବା। ଆମର ଚିନି ପଡ଼େ, ପ୍ରାୟ ଲୋକ ଚିନି ପକାନ୍ତିନି। ଟିକେ ମିଠାଳିଆ ଲାଗିଲେ ଭଲ ଲାଗେ ବୋଲି ଆମର ଚିନି ଟିକେ ପଡ଼େ। ତେଜପତ୍ର ଦେଇଦେବା। ଚିନିଟା ନାଲି ହେବା ପାଇଁ ଛାଡ଼ିଦେବା। ଏବେ ମଟନଟା କଷି ହେଇଗଲାଣି, ସେଥିରେ ପାଣି ଟିକେ ଦେଇଦେବା, ଗରମ ପାଣି। ସିଝିବାକୁ ଛାଡ଼ିଦେବା। ଚିନିଟା ମିଶିଗଲାଣି ତେଲରେ, ଚିକେନଟା ଦେଇଦେବା। ଚିକେନଟା ମସଲା ମସଲା ସବୁ ଗୋଳେଇ ଦେଇଥିଲି। ସେଥିରେ ଆଳୁ ବି ଦେଇଦେବା। ସବୁ ଦେଇକି ସେଥିରେ କଷିବା। ଖାଲି କଷିକି ତରକାରୀଟା ହେବ ଆଉ। ଏବେ ଦେଖନ୍ତୁ, ମଟନଟା ପୁରା ରେଡି ଆଉ ଚିକେନ କଷା ହଉଛି। କୁଆଡ଼େ ଗଲେ? ଏଇଠି ଗୋଟେ କଳିଆ କାଣ୍ଡୁଆ ଅଛନ୍ତି, ମୋ ଜୀବନ ଖାଇଲେ ଖଣ୍ଡିଆ ଖବରା କରିଛନ୍ତି। ହେଇଛି ମୁହଁ ଲୁଚେଇଲେ, ସ୍ତ୍ରୀ ପଛପଟେ ମୁହଁ ଲୁଚଉଛନ୍ତି। ହେଇଛି। ଆଉ ଜେଲି କାକି ଏଠି ଚିକେନ କଷା ଖାଇବେ। ବସିକି ଖାଉନ। ଫ୍ରିଜଟା ଖୋଲିକି ନଷ୍ଟ କରିଦେ ପୁରା। ଆଉ ଏଇଠି ଗୋଟେ ଉତ୍ପାତ ହଉଛି, ମତେ ଏତିକି ମରି ସଇଲାଣି। ମୋ ବିପୁଲ ଭଲ, ମୋ ପୁଅ ଭଲ। ମୋ ପୁଅ ବିପୁଲ, ମୋ ପୁଅ। ତୁ ମୋ ପୁଅ ମାରୁଛୁ ଯେ। ହଁ, କେମିତି ହେଇଛି କଷାଟା? ଲୁଣ
ଠିକ ଅଛି।
ସିଝିଗଲାଣି ନା?
15 ଦିନ ପରେ ଖାଉଛୁ ମାନେ ଅମୃତ। ପୁଣି ଆହୁରି 15 ଦିନ ବନ୍ଦ।
ଏଇଠି ମାଙ୍କର ଆଉ ତାଙ୍କ ପୁଅଙ୍କର ଗେଲ ବସର ହଉଛନ୍ତି, ଦରବୁଢ଼ା ପୁଅ।
ଖାଇବ ଖାଇବ।
ଏବେ ଦେଖନ୍ତୁ, ଚିକେନ ତରକାରୀଟା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରି ଧନିଆ ପତ୍ର, ଯେଉଁ ଗରମ ମସଲା ପକାଇ ଦେଇଛି, ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ମଟନ୍ ହେଇଗଲା। କାକାଙ୍କ ପାଇଁ କାକି ନେଲେ ଖାଇବାକୁ ଗଲେଣି, କାକା ଖାଇଲେଣି। ଆଉ କଚୁମ୍ବର ତିଆରି କରିଦେଇଛି। ଏବେ ସମସ୍ତେ ଖାଇବେ ଆଉ।